ପରୀକ୍ଷା ଏମିତି ଏକ ଶବ୍ଦ ଯାହା ମନ ଭିତରେ ଭୟ ସଞ୍ଚାର କରିଥାଏ। ଚାକିରି ପାଇଁ ହେଉ କି ପିଲାଙ୍କ ବାର୍ଷିକ ବୌଦ୍ଧିକ କ୍ଲାସ୍ ପରୀକ୍ଷା, ସବୁଥିରେ ଏହି ଶବ୍ଦଟି ଯେମିତି ଛାତି ଭିତରେ ଏକ ଅଜଣା ଭୟ ସୃଷ୍ଟି କରିଥାଏ। ପରୀକ୍ଷାଜନିତ କ୍ଲେଶ ବା ଆଶଙ୍କାକୁ ମନ ଭିତରୁ ଏଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ପରୀକ୍ଷା ପେ ଚର୍ଚ୍ଚା ବିଗତ କିଛି ବର୍ଷ ହେଲା ପିଲାମାନଙ୍କୁ ଆଶ୍ୱସ୍ତି ଆଣିଛି। 2018 ମସିହାରେ ଆରମ୍ଭ ହୋଇଥିବା ଏହି ଆଲୋଚନାଟି ଷଷ୍ଠତମ ସଂସ୍କରଣରେ ପହଞ୍ଚିଛି। ଏହି ଚର୍ଚ୍ଚାରେ ପିଲାମାନେ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ଦ୍ୱାରା ପରୀକ୍ଷାଜନିତ ଭୟକୁ ମନ ଭିତରୁ କାଢ଼ିପାରିଛନ୍ତି, ଯାହାଦ୍ୱାରା ପ୍ରତିବର୍ଷ ପରୀକ୍ଷା ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟିପ୍ସ ପାଇବା ପାଇଁ ପିଲାମାନଙ୍କ ପଞ୍ଜୀକରଣ ସଂଖ୍ୟା ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଏହି ପରୀକ୍ଷା ପେ ଚର୍ଚ୍ଚା ଆଲୋଚନାରେ ପିଲାମାନଙ୍କୁ କେତେଗୁଡ଼ାଏ ମନ୍ତ୍ର ଦେଇଥାନ୍ତି। ଏହି ମନ୍ତ୍ର ଭିତରୁ ଗୋଟାଏ ହେଲା, ପରୀକ୍ଷାକୁ ଏକ ଉତ୍ସବ ଭାବେ ଭାବିବା ଉଚିତ, ତାହେଲେ ଯାଇ ମନ ଭିତରୁ ଭୟ ଦୂରୀଭୂତ ହେବ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ ଭାଗ ନେବା ପାଇଁ 38,80,000 ଛାତ୍ରଛାତ୍ରୀ ପଞ୍ଜୀକୃତ କରାଇଛନ୍ତି। ଏହି ପଞ୍ଜୀକରଣ ଗତ ବର୍ଷ ତୁଳନାରେ ଏଥର ଦୁଇଗୁଣିତ ହୋଇଥିବା ଜଣାପଡ଼ିଛି। 2018ରେ ପ୍ରଥମ କରି ଯେତେବେଳେ ଏହି ଆଲୋଚନାଟି ଆରମ୍ଭ ହୋଇଥିଲା, ସେତେବେଳେ 22,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଏହି ସଂଖ୍ୟା 2019ରେ 163% ବଢ଼ି 58,000ରେ ପହଞ୍ଚିଥିଲା। ସେହିପରି 2020ରେ 3 ଲକ୍ଷ ଛୁଇଁଥିଲା। 2022 ମସିହାରେ ଏହି କାର୍ଯ୍ୟକ୍ରମ ପାଇଁ 15,73,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। 2023ରେ ପଞ୍ଜୀକରଣ 146% ଅଧିକ ଥିଲାବେଳେ ପଞ୍ଜୀକରଣ କରାଇଥିବା ପିଲାଙ୍କ ସଂଖ୍ୟା 17,536 ବଢ଼ିଛି। ମୋଦିଙ୍କର ଏହି ପ୍ରୟାସ ପିଲାମାନଙ୍କୁ ଯେ ଖାଲି ପରୀକ୍ଷାଜନିତ କ୍ଲେଶରୁ ବାହାରକୁ ଆଣିଛି ତା ନୁହେଁ, ବରଂ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ପରେ ପିଲାମାନେ ପରୀକ୍ଷାକୁ ସହଜ ଓ ସରଳ ମନେ କରିଛନ୍ତି। Bureau report, NNS Odia.